ନମସ୍କାର। ଆଜିର ଏହି ଭର୍ଚୁଆଲ ଷ୍ଟୁଡିଓକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ କାର୍ଯ୍ୟ ଓ ଶକ୍ତି, ନବମ ଶ୍ରେଣୀ ଭୌତିକ ବିଜ୍ଞାନର କାର୍ଯ୍ୟ ଓ ଶକ୍ତି ବିଷୟଟି ତୁମର ପଢ଼ା ହୋଇଛି। ଏହି ଦୁଇଟି ବିଷୟଟି ଦୁଇଟି କ୍ଲାସରେ ତୁମର କାର୍ଯ୍ୟ ଓ ହାର ପ୍ରଥମ କ୍ଲାସରେ ଏବଂ ଦ୍ୱିତୀୟ କ୍ଲାସରେ ଶକ୍ତି ଓ ଏହାର ପ୍ରକାରଭେଦ ବିଷୟରେ ପଢ଼ା ହୋଇଛି। ଆଜି ପିଲାମାନେ, ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପ୍ରଥମେ ଆମେ ଟିକେ ପୂର୍ବ ଆଲୋଚନା କରିବା। କାର୍ଯ୍ୟର ସଂଜ୍ଞା ଟିକେ ଦେଖିଦେବା। କାର୍ଯ୍ୟ କାହାକୁ କୁହାଯାଏ? ଏକ ବସ୍ତୁ ଉପରେ ପ୍ରଯୁକ୍ତ ବଳର ପ୍ରଭାବରେ ବଳ ଦିଗରେ ବସ୍ତୁଟି ବିସ୍ଥାପିତ ହେଲେ ତାକୁ କାର୍ଯ୍ୟ କୁହାଯାଏ। ତାହେଲେ କାର୍ଯ୍ୟ ପାଇଁ ଦୁଇଟି କାରକର ଆବଶ୍ୟକତା ଥାଏ। ଗୋଟେ ହେଉଛି ବଳ ଏବଂ ଅନ୍ୟଟି ହେଉଛି ବିସ୍ଥାପନ। ତାହେଲେ କାର୍ଯ୍ୟର ଫର୍ମୁଲା କଣ? କାର୍ଯ୍ୟ ହେଉଛି ବଳ ଗୁଣନ ବିସ୍ଥାପନ ବା W is equal to F into S। ଏଇଠି W ହେଉଛି କାର୍ଯ୍ୟ, F ହେଉଛି ବଳ ଏବଂ S ହେଉଛି ବିସ୍ଥାପନ। କାର୍ଯ୍ୟର କେବଳ ପରିମାଣ ଥାଏ, କିନ୍ତୁ ଏହାର ଦିଗ ନଥାଏ। ତେଣୁକରି କାର୍ଯ୍ୟକୁ ଆମେ ଅଦିଶ ରାଶି ବୋଲି କହିଥାଉ। ବର୍ତ୍ତମାନ କାର୍ଯ୍ୟର ଏକକ ଦେଖିବା। କାର୍ଯ୍ୟର SI ଏକକ ହେଉଛି ଜୁଲ। ତାହେଲେ 1 ଜୁଲ କାର୍ଯ୍ୟ ହେଇଛି ବୋଲି ଆମେ କେତେବେଳେ କହିବା? ଯେତେବେଳେ 1 ନ୍ୟୁଟନ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ଏହି ବସ୍ତୁକୁ 1 ମିଟର ବିସ୍ଥାପିତ କରେ, ସେତେବେଳେ ଏହି କାର୍ଯ୍ୟକୁ 1 ଜୁଲ କାର୍ଯ୍ୟ ବୋଲି କୁହାଯାଏ। ଏହା ଅର୍ଥ 1 ଜୁଲ is equal to 1 newton into 1 metre. ପିଲାମାନେ, ଏ ଫର୍ମୁଲା ଗୁଡ଼ିକ ମନେ ରଖିଥିବ। ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଉତ୍ତର ତୁମେ କରିବ, ତ ଏହି ଫର୍ମୁଲା ମାଧ୍ୟମରେ ହିଁ ତୁମେ ସହଜରେ କରିପାରିବ। ତାହେଲେ 1 ନ୍ୟୁଟନ ଯେ କେତେ? 10 to the power 5 dyne ଏବଂ 1 ମିଟର ହେଉଛି 10 to the power 2 centimeter। ତାହେଲେ ଗୁଣିଲେ 10 to the power 5 into 10 to the power 2 dyne into centimeter, ଯାହାକୁ ଅର୍ଗ ବୋଲି କୁହାଯାଏ। ଏହା ଅର୍ଥ 1 joule is equal to 10 to the power 7 erg। ଏଇ ରିଲେସନ ବି ମନେ ରଖିଥିବ। 1 ଜୁଲ, ଏଇଟା ସବୁବେଳେ ସର୍ଟ କ୍ୱେଶ୍ଚିନରେ ପରୀକ୍ଷାରେ ଆସେ। 1 joule is equal to 10 to the power 7 erg। ଆଚ୍ଛା, ଏହା ଉପରେ ଆମେ ଏକ ପ୍ରୋବ୍ଲେମଟି କରିବା। ଦେଖ, ପ୍ରଶ୍ନଟି ଦେଖ ପିଲାମାନେ। ଏକ 5 ନ୍ୟୁଟନ ପରିମାଣର ବଳ ଗୋଟିଏ ବସ୍ତୁ ଉପରେ ପ୍ରୟୋଗ ହୋଇ ବସ୍ତୁଟିକୁ ବଳ ଦିଗରେ 12 ମିଟର ପର୍ଯ୍ୟନ୍ତ ବିସ୍ଥାପନ କରିପାରିଲା। ଏହି କ୍ଷେତ୍ରରେ କାର୍ଯ୍ୟର ପରିମାଣ କେତେ? ଦେଖିବା ଆମେ କଣ ଦେଇଛି। 5 ନ୍ୟୁଟନ ପରିମାଣର ବଳ, ତାହେଲେ ବଳର ପରିମାଣ ଦେଇଛି, ବଳ F is equal to 5 newton ଏବଂ ଏହା ଗୋଟିଏ ବସ୍ତୁ ଉପରେ କାର୍ଯ୍ୟକାରୀ ହେଇ ବସ୍ତୁକୁ 12 ମିଟର ପର୍ଯ୍ୟନ୍ତ ବିସ୍ଥାପନ କରିପାରିଲା। ତାହେଲେ ବିସ୍ଥାପନ S is equal to କେତେ ହେବ? 12 ମିଟର। ବର୍ତ୍ତମାନ ଆମେ କାର୍ଯ୍ୟର ଫର୍ମୁଲା ଜାଣିଛେ। କାର୍ଯ୍ୟର ଫର୍ମୁଲା ହେଉଛି W is equal to F into S। F ଜାଗାରେ ଆମେ ପକେଇବା 5 ନ୍ୟୁଟନ, S ଜାଗାରେ ଆମେ ପକେଇବା 12 ମିଟର। ତାହେଲେ କେତେ ହେଲା? 12 ପଞ୍ଚା 60 ନ୍ୟୁଟନ ମିଟର, ଯାହାକୁ ଆମେ କହିବା 12 ଜୁଲ ହେଲା। ଏହା ଏହିପରି ଭାବରେ ତୁମେ ପ୍ରୋବ୍ଲେମଟି ସଲ୍ଭ କରିବ। ଏହାକୁ ଲେଖିନିଅ ପିଲାମାନେ। ଯାହା ଯାହା ଦେଇଥିବ ପ୍ରୋବ୍ଲେମରେ ସେଗୁଡାକ ଦେଖିବ ଏବଂ ଫର୍ମୁଲା ପକେଇବ। W is equal to F into S, ଏଇ ଫର୍ମୁଲା ପକେଇଦେଲେ ତୁମେ ସହଜରେ କାର୍ଯ୍ୟର ପରିମାଣ ନିର୍ଣ୍ଣୟ କରିପାରିବ। ଆଚ୍ଛା, ତାପରେ ଆଉ ଏକ ପ୍ରୋବ୍ଲେମଟି ଦେଖିବା। କୁଲି ଜଣକ 20 କିଗ୍ରା ଓଜନର ବୋଝକୁ ତଳୁ 2 ମିଟର ଉଠାଇ ନେଇ ମୁଣ୍ଡ ଉପରେ ରଖିଲା। ଏଠାରେ କୁଲି ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣ ନିର୍ଣ୍ଣୟ କର। ଏଠି ଜି ର ମୂଲ୍ୟ ଦେଇଛି 9.8 ମିଟର ପର ସେକେଣ୍ଡ। ତୁମେ କାର୍ଯ୍ୟ ବିଷୟରେ ପଢିଥିଲ, କାର୍ଯ୍ୟର ପ୍ରକାରଭେଦ ପଢିଛ। ତିନି ପ୍ରକାର କାର୍ଯ୍ୟ ତୁମେ ଜାଣିଛ। ଗୋଟେ ହେଉଛି ଯୁକ୍ତାତ୍ମକ କାର୍ଯ୍ୟ। ଯୁକ୍ତାତ୍ମକ କାର୍ଯ୍ୟ କାହାକୁ କହିବା? ଯେତେବେଳେ ବସ୍ତୁଟି ବଳ ଦିଗରେ କାର୍ଯ୍ୟ କରୁଛି, ସେତେବେଳେ ଆମେ ସେ ପ୍ରକାର କାର୍ଯ୍ୟକୁ ଯୁକ୍ତାତ୍ମକ କାର୍ଯ୍ୟ କହିବା। ବିଷାତ୍ମକ କାର୍ଯ୍ୟ କେତେବେଳେ କହିବା? ଯେତେବେଳେ ବଳର ବିପରୀତ ଦିଗରେ ବସ୍ତୁଟି ଗତି କରୁଥିବ। ଏଇଠି ଆମେ ଦେଖିବା କୁଲିଟି କଣ କରୁଛି? ବୋଝଟିକୁ ତଳୁ ନିଜ ମୁଣ୍ଡ ଉପରକୁ ଉଠାଉଛି। ତେଣୁକରି ଏଠି ବା ପାହାଡ ଚଢିବା ଏସବୁ ଜାଗାରେ ଯେତେବେଳେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ କାର୍ଯ୍ୟ ହୁଏ, ସେ ସମୟରେ ଆମେ କହିପାରିବା ଏଠି ବିଦ୍ୟୁତାତ୍ମକ କାର୍ଯ୍ୟ ହେଉଛି। କୂଅରୁ ପାଣି କାଢିବା ଏହା ଏକ ବିଦ୍ୟୁତାତ୍ମକ କାର୍ଯ୍ୟ ହେଲା। ତାପରେ ଆଉ ପଢିଥିଲ ଶୂନ କାର୍ଯ୍ୟ। କାର୍ଯ୍ୟ କେତେବେଳେ ଶୂନ ହୁଏ? ଯେତେବେଳେ କଣ ହୁଏ? ବିସ୍ଥାପନ ଜିରୋ ହୁଏ। ଆମେ ଜାଣିଛେ କାର୍ଯ୍ୟର ଫର୍ମୁଲା ହଉଛି W is equal to F into S। ତାମାନେ ବିସ୍ଥାପନ ଜିରୋ କେତେବେଳେ ହବ? ଯେତେବେଳେ ବସ୍ତୁଟି ଗୋଟିଏ ଜାଗାରୁ ବାହାରେ ଏବଂ ଆସି ଯଦି ସେଇଠି ଜାଗାରେ ପହଞ୍ଚିଲା। ମନେକର ଏଠି ଗୋଟିଏ ବସ୍ତୁଟି ଅଛି ଏବଂ ଏକ ବୃତ୍ତାକାର ପଥରେ ବସ୍ତୁଟି ଗତି କରୁଛି। ତ ଗତି କରିସାରିବା ପରେ କଣ ହଉଛି? ପୁଣି ବସ୍ତୁଟି ଆସି ନିଜ ଜାଗାରେ ପହଞ୍ଚୁଛି। ତ ଏ କ୍ଷେତ୍ରରେ ଆମେ କାର୍ଯ୍ୟ ଶୂନ ବୋଲି କହିବା ହେଲା। ଏବଂ ଆଉ କେତେବେଳେ କାର୍ଯ୍ୟ ଶୂନ? ଯେତେବେଳେ କଣ ହଉଛି? ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରୁଛି, ସେତେବେଳେ ଆମେ କହିପାରିବା କାର୍ଯ୍ୟ ଶୂନ। ସେହିପରି ଉପଗ୍ରହ ଗୁଡିକ ପୃଥିବୀ ଚାରିପଟେ ପରିକ୍ରମା କରିବା, ସେଟାକୁ ଆମେ ମଧ୍ୟ ଶୂନ କାର୍ଯ୍ୟ ବୋଲି କହିବା। ଆଚ୍ଛା, ବର୍ତ୍ତମାନ ଦେଖିବା ଏ ପ୍ରୋବ୍ଲେମଟି। ଆଚ୍ଛା, ଯେତେବେଳେ ପାହାଡ ଚଢୁଛେ ସେତେବେଳେ କଣ ହଉଛି? ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଆମେ ଗତି କରୁଛେ, ତେଣୁକରି ବଳ ଆମର କାର୍ଯ୍ୟଟି ବିଦ୍ୟୁତାତ୍ମକ ହଉଛି। ତେଣୁକରି ମାଧ୍ୟାକର୍ଷଣ ଜନିତ ତ୍ୱରଣ ଏଠି ଆମର ଦେଇଛି G is equal to 9.8 meter square ହେଲା। ବର୍ତ୍ତମାନ ଆମେ ଲେଖିବା କଣ କଣ ଦେଇଛି। କୁଲି ଜଣକ 20 କିଗ୍ରା ଓଜନର ବୋଝକୁ ମୁଣ୍ଡଉଛି। ତାହେଲେ ଏଠି ବସ୍ତୁର ବସ୍ତୁତ୍ୱ କେତେ ଦେଇଛି? ବସ୍ତୁତ୍ୱ ଏମ୍ ଦେଇଛି 20 କିଗ୍ରା। କେତେ ଦୂରକୁ ଉଠେଇଛି? ତଳୁ 2 ମିଟର ଉଠାଇ ନେଇ ନିଜ ମୁଣ୍ଡ ଉପରେ ରଖିଲା। ତାହେଲେ ଏଠି ବିସ୍ଥାପନ କେତେ ଦେଇଛେ? ବିସ୍ଥାପନ ଏସ୍ ଦେଇଛେ 2 ମିଟର। ବର୍ତ୍ତମାନ ଆମକୁ ପ୍ରଶ୍ନରେ ଦେଇଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି ର ମୂଲ୍ୟ ଦେଇଛି G is equal to 9.8 meter per second square ହେଲା। ତ ଆମକୁ କଣ କରିବାକୁ ଅଛି? ସମ୍ପାଦିତ କାର୍ଯ୍ୟର ପରିମାଣ ନିର୍ଣ୍ଣୟ କରିବାର ଅଛି। ତାହେଲେ କାର୍ଯ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ ଫର୍ମୁଲା ଜାଣିଛେ W is equal to F into S ହେଲା। ତ ତୁମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଜାଣିଛ, ଯୋଉଥିରେ F ର ପରିମାଣ କଣ ହଉଛି? F is equal to M into A। F is equal to M into A। ଏଠି ଆମେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ରଖିଛୁ, ତାହେଲେ F ର ମୂଲ୍ୟ କଣ ହବ? F into G, M into G। ତାହେଲେ ଏଠି F ଜାଗାରେ ଆମେ ପକେଇବା M into G into S। M ର ମୂଲ୍ୟ ପକେଇଦେବା। M ହଉଛି କେତେ? 20 କିଗ୍ରା ଗୁଣନ G ର ମୂଲ୍ୟ ଦେଇଛି 9.8 meter per second square ଏବଂ S ର ପରିମାଣ ହଉଛି 2 ମିଟର। ତାହେଲେ ଆମର ଉତ୍ତର କେତେ ହବ? ଏଠି 20 ଗୁଣନ କେତେ ହେଲା? 2କୁ 19.6 meter per second ହବ। ଏହାକୁ 2ରେ ଗୁଣିଲେ କେତେ ହବ? 218, 2 18, 218, 18, 2 18, 398 ଜୁଲ ହେବ ହେଲା, 398 ଜୁଲ ହେବ। ବର୍ତ୍ତମାନ ଆମେ ଶକ୍ତି ଦେଖିବା। କାର୍ଯ୍ୟ କରିବାର କ୍ଷମତା ବା ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଶକ୍ତିର ଏକକ ମଧ୍ୟ କାର୍ଯ୍ୟର ଏକକ ସହିତ ସମାନ, ଏହା ହେଉଛି ଜୁଲ ବା 1 ଜୁଲ is equal to 1 joule ହେଉଛି 1 ନ୍ୟୁଟନ ଇଣ୍ଟୁ ମିଟର। ତାହେଲେ ଯଦି ତୁମକୁ ପଚରାଯିବ କାର୍ଯ୍ୟ କରିବାର ସାମର୍ଥ୍ୟ ବା କ୍ଷମତାକୁ କଣ କୁହାଯାଏ, ତୁମେ କହିବ ଶକ୍ତି। ଶକ୍ତି ଆମେ ବିଭିନ୍ନ ପ୍ରକାର ଶକ୍ତି ଜାଣିଛେ: ଯାନ୍ତ୍ରିକ ଶକ୍ତି, ଗତିଜ ଶକ୍ତି, ସ୍ଥିତିଜ ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି, ତାପ ଶକ୍ତି। ବିଭିନ୍ନ ପ୍ରକାର ଶକ୍ତି ବିଷୟରେ ତୁମର ପଢା ହେଇଛି। ତା ଭିତରୁ ଯାନ୍ତ୍ରିକ ଶକ୍ତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି କଣ? ଗତିଜ ଶକ୍ତି ଏବଂ ଅନ୍ୟଟି ହେଉଛି ସ୍ଥିତିଜ ଶକ୍ତି। ବର୍ତ୍ତମାନ ଗତିଜ ଶକ୍ତି ବିଷୟରେ ଆମେ ଟିକେ ବୁଝିନେବା। ଗତିଜ ଶକ୍ତି କାହାକୁ କୁହାଯାଏ? ଗୋଟିଏ ବସ୍ତୁ ତାହାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରେ ତାହାକୁ ଗତିଜ ଶକ୍ତି କୁହାଯାଏ। ଏଇଠି ତୁମେ ଚିତ୍ରରେ ଦେଖିପାରୁଥିବ ବିଭିନ୍ନ ପ୍ରକାର ଯାନବାହନର ଗତି ଯୋଗୁଁ ଏହା ବସ୍ତୁଟି ଗତିଜ ଶକ୍ତି ଆହରଣ କରିଥାଏ। ଗତିଜ ଶକ୍ତିର ବେଗ ବଢିଲେ ଗତିଜ ଶକ୍ତି ବୃଦ୍ଧି ପାଏ ଏବଂ ବେଗ କମିଲେ ଗତିଜ ଶକ୍ତି ହ୍ରାସ ପାଏ। ସ୍ଥିର ବସ୍ତୁର ଗତିଜ ଶକ୍ତି ସର୍ବଦା ଶୂନ ଅଟେ ଏବଂ ତାମାନେ ଯଦି ସ୍ଥିର ବସ୍ତୁର ଗତିଜ ଶକ୍ତି ପଚରାଯାଏ, ତାହେଲେ ଗତିଜ ଶକ୍ତି ଏହାର ଶୂନ ଏବଂ ଗତିଶୀଳ ବସ୍ତୁଟି ହିଁ ଗତିଜ ଶକ୍ତି ଆହରଣ କରିଥାଏ। ଏହି ଗତିଜ ଶକ୍ତିର ଫର୍ମୁଲାଟି ଆମେ ଦେଖିବା। E K is equal to W is equal to half m v square. ଏଠି m କଣ? M ହେଉଛି ବସ୍ତୁର ବସ୍ତୁତ୍ୱ ଏବଂ v ହେଉଛି ବସ୍ତୁର ପରିବେଗ ହେଲା। ତାହେଲେ ତୁମେମାନେ ଏଇ ଫର୍ମୁଲାଟିକୁ ମନେ ରଖିବ। ଗତିଜ ଶକ୍ତିର ଯାହା ବି ନ୍ୟୁମେରିକାଲ ପଡିବ, ଏଇ ଫର୍ମୁଲାକୁ ବ୍ୟବହାର କରି ଆମେ କରିବା। ତାହେଲେ ଫର୍ମୁଲାଟି କଣ? ଇ କେ, ଗତିଜ ଶକ୍ତିକୁ କାଇନେଟିକ ଏନର୍ଜି ବୋଲି କୁହାଯାଉଛି। ତେଣୁ E K is equal to ଗତି W is equal to half m v square. ମନେ ରହିବ ପିଲାମାନେ? ଏଟା ତୁମେ ଯେତିକି ଫର୍ମୁଲା ମୁଁ ବତଉଛି, ସେଇ ଫର୍ମୁଲା ଗୁଡିକ ମନେ ରଖିବ, ତାହେଲେ ତୁମକୁ ପରୀକ୍ଷାରେ ପ୍ରୋବ୍ଲେମ ଗୁଡିକ କରିବାକୁ ସହଜ ହେବ। ଏବଂ ମୁଖ୍ୟତଃ କାର୍ଯ୍ୟ ଓ ଶକ୍ତି ଚାପ୍ଟରରୁ ପ୍ରୋବ୍ଲେମ ଗୁଡାକ ହିଁ ଆସିଥାଏ। ତେଣୁକରି ଏଇ ଯୋଉ ଫର୍ମୁଲା ଗୁଡିକ ପୁରା ଭଲ ଭାବରେ ମନେ ରଖିବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ସ୍ଥିତିଜ ଶକ୍ତି। କୌଣସି ବସ୍ତୁ ତାହାର ଅବସ୍ଥାନ ବା ବିନ୍ୟାସ ଯୋଗୁଁ ହାସଲ କରିଥିବା ଶକ୍ତିକୁ ବସ୍ତୁର ସ୍ଥିତିଜ ଶକ୍ତି କୁହାଯାଏ। ଏହା ଅର୍ଥ ଯଦି ଆମେ ଗୋଟିଏ ବସ୍ତୁକୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରଖିବା ଏବଂ ସେଇ ସ୍ଥିର ରହିଥିବା ଅବସ୍ଥାରେ ବସ୍ତୁଟି ଯେଉଁ ଶକ୍ତି ଲାଭ କରେ, ତାହାକୁ ଆମେ ସ୍ଥିତିଜ ଶକ୍ତି ବୋଲି କହୁଛୁ। ଚିତ୍ରରେ ତୁମେ ଦେଖିପାରୁଥିବ, ଏଇଠି ଗୋଟିଏ ସ୍ପ୍ରିଙ୍ଗ ଅଛି। ସେ ସ୍ପ୍ରିଙ୍ଗକୁ ଯେତେବେଳେ ଆମେ ଦାବୁଛେ, ସେଥିରେ କିଛି ସ୍ଥିତିଜ ଶକ୍ତି ନିହିତ ଥାଏ, ଯାହା ଫଳରେ ସ୍ପ୍ରିଙ୍ଗକୁ ଆମେ ଛାଡ଼ିଦେଲା ପରେ ତାହା ଏକ ନିର୍ଦ୍ଦିଷ୍ଟ ଉଚ୍ଚତାକୁ ଜମ୍ପ କରିଥାଏ। ସେହିପରି ଭାବରେ ଏଠି ତୁମେ ଚିତ୍ରରେ ଦେଖିପାରୁଥିବ, ପିଲାଟି ବାଟୁଳି ଖଡାକୁ ମାରିବା ଆଗରୁ ଖୁବ ଜୋରରେ ପଛକୁ ଟାଣୁଛି। ଏହା ଦ୍ୱାରା କଣ କରୁଛି? ଏହା ଦ୍ୱାରା ସେହି ବାଟି ବା ପଥରରେ କିଛି ସ୍ଥିତିଜ ଶକ୍ତି ନିହିତ ଥାଏ, ଯାହା ଦ୍ୱାରା ସେହି ଗୋଡ଼ିଟି ବହୁତ ଦୂର ପର୍ଯ୍ୟନ୍ତ ଯାଇ ଫଳଟିକୁ ପକେଇବାରେ ସାହାଯ୍ୟ କରିଥାଏ। ତାହେଲେ ମନେ ରଖିଲ ପିଲାମାନେ, ସ୍ଥିତିଜ ଶକ୍ତି କାହାକୁ କହିବା? କୌଣସି ବସ୍ତୁ ତାହାର ଅବସ୍ଥାନ ବା ବିନ୍ୟାସ ଯୋଗୁଁ ଯେଉଁ ଶକ୍ତି ହାସଲ କରିଥାଏ, ତାହାକୁ ଆମେ ସ୍ଥିତିଜ ଶକ୍ତି କହୁ। ଗତିଜ ଶକ୍ତି କାହାକୁ କହିବା? ଗତିଶୀଳ ବସ୍ତୁ ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ, ତାହାକୁ ଗତିଜ ଶକ୍ତି କୁହାଯାଏ। ଆସ ପିଲାମାନେ, ଆମେ ସ୍ଥିତିଜ ଶକ୍ତି ବା ଶକ୍ତି ବିଷୟରେ ଏକ ନ୍ୟୁମେରିକାଲ ପ୍ରୋବ୍ଲେମଟି କରିବା। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନଟି ଦେଖ। ପ୍ରଶ୍ନଟି ଭଲ ଭାବରେ ପିଲାମାନେ ପଢ ଆଉ ବୁଝିକରି ନିଜେ କରିବା ପାଇଁ ଚେଷ୍ଟା କର। ତାହେଲେ ମୁଁ ଯେତେବେଳେ କରିସାରିବି, ସେତେବେଳେ ଆମେ କଣ କରିବା? ଉତ୍ତରଟିକୁ ମିଳେଇବା। ତୁମ ଉତ୍ତର ଠିକ ହେଇଛି କି ନାହିଁ, ତୁମେ ଠିକ ଭାବରେ ଜାଣିପାରିବ। ଆଚ୍ଛା, ପ୍ରଶ୍ନଟିକୁ ମୁଁ ପଢି ଦଉଛି। 10 କେଜି ବସ୍ତୁର ବସ୍ତୁ 4 ମିଟର ପର ସେକେଣ୍ଡ ପରିବେଗରେ ଗତି କଲେ ବସ୍ତୁର ଗତିଜ ଶକ୍ତି କେତେ ହେବ ନିର୍ଣ୍ଣୟ କର। ତାହେଲେ ଆମେ ଦେଖିବା ବସ୍ତୁଟିର ବସ୍ତୁତ୍ୱ କେତେ ଦେଇଛେ। ବସ୍ତୁତ୍ୱ m is equal to କେତେ ଦେଇଛେ? 10 କେଜି। ବର୍ତ୍ତମାନ ଦେଖିବା, 4 ମିଟର ପର ସେକେଣ୍ଡ ପରିବେଗରେ ଏହା ଗତି କରୁଛି। ତାହେଲେ ପରିବେଗ ଭି ର ମୂଲ୍ୟ ଦେଇଛି, ଭି ହଉଛି 4 ମିଟର ପର ସେକେଣ୍ଡ। ଏଠି ଆମକୁ କଣ ନିର୍ଣ୍ଣୟ କରିବାକୁ ଅଛି? ଗତିଜ ଶକ୍ତି ନିର୍ଣ୍ଣୟ କରିବାର ଅଛି। ଗତିଜ ଶକ୍ତିର ଫର୍ମୁଲା ମୁଁ କହିଲି ପିଲାମାନେ, କଣ? ଗତିଜ ଶକ୍ତିର ଫର୍ମୁଲା ହେଉଛି E K is equal to half m v square ହେଲା। ବର୍ତ୍ତମାନ ଆମେ ଏଇ ମୂଲ୍ୟ ଗୁଡ଼ିକ ପକେଇବା। ହାଫ ଏମ୍ ର ପରିମାଣ ହେଉଛି 10 କେଜି ଗୁଣନ ଭି ର ସ୍କୋୟାର, ତାମାନେ 4 ର ବର୍ଗ ବାହାର କରିବା। ତାହେଲେ କେତେ ହେଲା? 2କୁ 10ରେ ଆମେ କାଟିବା, 5, 5 ଗୁଣନ 4 ର ସ୍କୋୟାର କେତେ? 16। 16 ଗୁଣନ 5 ହଉଛି କେତେ? 80 ଜୁଲ, ବା ଏହାକୁ ଆମେ 80 ଜେ ବୋଲି ମଧ୍ୟ ଲେଖିପାରିବା। ଜୁଲକୁ ସର୍ଟ ସାଇନରେ ଆମେ ଜେ ବୋଲି ଲେଖିପାରିବା। ହେଲା ପିଲାମାନେ, ବର୍ତ୍ତମାନ ଦେଖ ତୁମର ଉତ୍ତର ଏହା ସହିତ ସମାନ ହୋଇଛି କି ନାହିଁ। ଠିକ ଅଛି। ୟା ପରେ ଆମେ ନେକ୍ସଟ ଦେଖିବା ଶକ୍ତି ସଂରକ୍ଷଣର ନିୟମ। ଶକ୍ତି ସଂରକ୍ଷଣ ନିୟମ ତୁମର ପଢା ହେଇଥିଲା। ଏଥିରେ କଣ ଶକ୍ତି ସଂରକ୍ଷଣ ନିୟମ କାହାକୁ କହିବା? ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତିତ ହୋଇଥାଏ ଏବଂ ବିଶ୍ୱର ମୋଟ ଶକ୍ତିର ପରିମାଣ ସର୍ବଦା ସ୍ଥିର ଅଟେ। ଏବଂ କଣ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତିତ ହୋଇଥାଏ। ତାପରେ ମୁକ୍ତ ପତନ ବିଷୟରେ ମଧ୍ୟ ପଢା ହୋଇଛି। ମୁକ୍ତ ପତନ କାହାକୁ କହିବା? ଗୋଟିଏ ବସ୍ତୁ ଯେତେବେଳେ ଅନ୍ୟ କୌଣସି ବଳ ଦ୍ୱାରା ପ୍ରଭାବିତ ନ ହୋଇ କେବଳ ମାଧ୍ୟାକର୍ଷଣ ବଳର ପ୍ରଭାବରେ ଖସି ପଡେ, ତାହାକୁ ବସ୍ତୁର ମୁକ୍ତ ପତନ ବୋଲି କୁହାଯାଏ। ଫଳଟି ଗଛରୁ ପଡିବା ଏହା ଏକ ମୁକ୍ତ ପତନର ଉଦାହରଣ। ଯଦି ପାରାସୁଟଟା ପଡିବା, ଏଟା ଗୋଟେ ମୁକ୍ତ ପତନର ଉଦାହରଣ। ଏଠି କୌଣସି ବଳ କାର୍ଯ୍ୟ କରେନି, କେବଳ ବାୟୁର ଘର୍ଷଣ ବଳ ଛଡା ଅନ୍ୟ କୌଣସି ବଳ କାର୍ଯ୍ୟ କରେ ନାହିଁ। ତେଣୁକରି ମାଧ୍ୟାକର୍ଷଣର ବଳର ପ୍ରଭାବରେ ସେମାନେ ତଳକୁ ଖସି ପଡନ୍ତି। ଆମେ କୌଣସି ବଲଟିକୁ ଯଦି ପକେଇଦେବା ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରୁ, ସେ ତଳକୁ ଯିବ। ତେଣୁକରି ଏସବୁ ଯେତେବେଳେ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁଟି ତଳକୁ ପଡେ, ସେତେବେଳେ ବସ୍ତୁର ଗତିକୁ ଆମେ ମୁକ୍ତ ପତନ ବୋଲି କହିଥାଉ। ଆଚ୍ଛା, ଶକ୍ତି ସଂରକ୍ଷଣ ନିୟମରେ ଆମେ ଜାଣିଲେ ମୋଟ ଶକ୍ତିର ପରିମାଣ ସ୍ଥିର। ଏହା ଅର୍ଥାତ୍ ଗତିଜ ଶକ୍ତିର ପରିମାଣ ଯୋଗ ସ୍ଥିତିଜ ଶକ୍ତିର ପରିମାଣ ସର୍ବଦା ସ୍ଥିର ହେଲା। ଯଦି ଆମେ ଗୋଟେ ବସ୍ତୁର ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରୁ ତାର ବିଭିନ୍ନ ଉଚ୍ଚତାରେ ତାର ପରିମାଣ ମାପିବା, ସବୁବେଳେ ଆମେ ଦେଖିବା ଗତିଜ ଶକ୍ତିର ପରିମାଣ ଏବଂ ସ୍ଥିତିଜ ଶକ୍ତିର ପରିମାଣ ସର୍ବଦା ଗୋଟିଏ କନଷ୍ଟାଣ୍ଟ ହେବ ବା half mv square plus mgh is equal to ସ୍ଥିର। ବର୍ତ୍ତମାନ ଦେଖିବା ଏଠି କିପରି ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତିତ ହେଉଛି, ତାହାର ଏକ ଉଦାହରଣ ଦେଇଛି। ଦେଖ ପିଲାମାନେ, ହିଟରରେ କଣ ହୁଏ? ବିଦ୍ୟୁତ ଶକ୍ତି ତାପ ଶକ୍ତିକୁ ପରିବର୍ତ୍ତିତ ହୋଇଥାଏ। ସେହିପରି ଗ୍ରାଇଣ୍ଡରରେ ବିଦ୍ୟୁତ ଶକ୍ତି କୋଉଥିରେ ପରିବର୍ତ୍ତନ ହୋଇଥାଏ? ଯାନ୍ତ୍ରିକ ଶକ୍ତିକୁ ପରିବର୍ତ୍ତିତ ହୋଇଥାଏ। ଫ୍ୟାନରେ ବିଦ୍ୟୁତ ଶକ୍ତି ଚୁମ୍ବକୀୟ ଶକ୍ତି ବା ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଓଭାନ, ଯୋଉଥିରେ ଆମେ କଣ କରୁଛୁ, କେକ୍ ତିଆରି କରୁଛୁ, ତାହା ବିଦ୍ୟୁତ ଶକ୍ତିରୁ ତାପ ଶକ୍ତିରେ ପରିବର୍ତ୍ତିତ ହେଇଥାଏ। ସେହିପରି ଆଇରନ୍, ଯୋଉ ଆମେ ଲୁଗାପଟାକୁ ପ୍ରେସ୍ କରିବା ପାଇଁ ବ୍ୟବହାର କରୁଛୁ, ସେଥିରେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିବର୍ତ୍ତିତ ହୋଇଥାଏ। ବିଦ୍ୟୁତ ବଲ୍ବ ବା ଇଲେକ୍ଟ୍ରିକ ଲାଇଟ, ବିଦ୍ୟୁତ ବଲ୍ବଟି ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ସେହିପରି ବ୍ୟାଟେରୀ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ ଏବଂ ସୌର ବ୍ୟାଟେରୀରେ ବା ସୋଲାର ସେଲରେ ସୌର ଶକ୍ତିରୁ ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଏଥିରୁ ଆମେ ଜାଣିପାରୁଛେ ଶକ୍ତିଟି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ଆଚ୍ଛା, ବର୍ତ୍ତମାନ ଏହି ଆମେ ଗୋଟେ ପ୍ରୋବ୍ଲେମ ଦେଖିବା ଶକ୍ତି ଉପରେ। ହେଲା, ଶକ୍ତି ସଂରକ୍ଷଣକୁ ନେଇକି ଏହି ପ୍ରୋବ୍ଲେମଟି ବେଶ ଅଛି। ଦେଖ, ପ୍ରଶ୍ନଟି ଦେଖ। 5 କେଜି ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁକୁ 20 ମିଟର ଉଚ୍ଚତାରୁ ଖସାଇ ଦିଆଗଲା। ବସ୍ତୁଟି ଠିକ ଭୂମିକୁ ଛୁଇଁଲା ସମୟରେ ବସ୍ତୁର ପରିବେଗ କେତେ ହେବ ନିର୍ଣ୍ଣୟ କର। ଏଠି ଜି ର ମୂଲ୍ୟ ଦେଇଛି, G is equal to 10 meter per second square। ତ ପ୍ରଥମେ ପିଲାମାନେ ଏଟା ତୁମେ ନିଜେ କର ଆଉ ତୁମେ ଦେଖ କଣ କଣ ଦିଆ ହେଇଛି। ଏଠି ବସ୍ତୁର ବସ୍ତୁତ୍ୱ ଦେଇଛି 5 କେଜି, ଏହା ମାନେ ଏମ ର ପରିମାଣ ଦିଆ ହେଇଛି। କେତେ ଉଚ୍ଚତାରୁ ଏଇଟା ଖସୁଛି 20 ମିଟର ଦିଆଯାଇଛି ଏବଂ ଆମକୁ ଜି ର ପରିମାଣ ଦିଆଯାଇଛି। ତାହେଲେ ଆମେ ଏଟାକୁ କେମିତି ବାହାର କରିବା? ଦେଖ, ଏଠି ବସ୍ତୁତ୍ୱ ଦିଆହେଇଛି, ବସ୍ତୁତ୍ୱ ଏମ ଦିଆହେଇଛି is equal to 5 KG. ଏହାପରେ ଉଚ୍ଚତା ମଧ୍ୟ ଦିଆହେଇଛି, ଉଚ୍ଚତା ହଉଛି 20 ମିଟର। ବସ୍ତୁଟି ଉପରେ ଥିବା ସମୟରେ ଯେତେବେଳେ ମନେକର ଏଇଠି ବସ୍ତୁଟି ଅଛି, ଭୂମି ଉପରୁ ବସ୍ତୁର ଉଚ୍ଚତା ହଉଛି 20 ମିଟର। ଯେତେବେଳେ ବସ୍ତୁଟି ଏହି ଉଚ୍ଚତାରେ ଥାଏ, ସେତେବେଳେ ବସ୍ତୁ ଦେହରେ କୋଉ ଶକ୍ତି ନିହିତ ଥାଏ? ଏଇ ଉପରେ ଥିଲାବେଳେ ଏହାର କଣ ହୋଇଥାଏ? ଗତିଜ ଶକ୍ତି ଜିରୋ। ତେଣୁକରି କେବଳ ଏହି ଉଚ୍ଚତାରେ ଆମେ କଣ ପାଇବା? ସ୍ଥିତିଜ ଶକ୍ତି ଥାଏ। ବସ୍ତୁଟି ଉପରେ ଥିବା ସମୟରେ ତାର ପରିବେଗ ହଉଛି ଜିରୋ। ତେଣୁକରି କଣ ହେଲା? ଗତିଜ ଶକ୍ତି ବା ହାଫ mv square zero. ତେଣୁକରି ବସ୍ତୁଟି ଉପରେ ଥିବା ସମୟରେ ମୋଟ ଶକ୍ତି ହେଉଛି mgh। ତାପରେ ବସ୍ତୁଟି ଠିକ ଭୂଇଁକୁ ଛୁଇଁଲା ସମୟରେ ବସ୍ତୁର ପରିବେଗ। ତାହେଲେ ବର୍ତ୍ତମାନ ଯେତେବେଳେ ବସ୍ତୁଟିକୁ ଆମେ ଛାଡ଼ିଦେଲେ ଏବଂ ବସ୍ତୁଟି ଆସି ଭୂମିରେ ପହଞ୍ଚିଲା, ସେତେବେଳେ କଣ ହଉଛି? ପରିବେଗ ସର୍ବାଧିକ ଥାଏ, କିନ୍ତୁ ଭୂମିରେ ବସ୍ତୁର ଉଚ୍ଚତା ଜିରୋ। ତେଣୁକରି ଏଇ ଜାଗାରେ କଣ ଥାଏ? ଏଠି ଗତିଜ ଶକ୍ତି ଥାଏ, ହାଫ mv square. ବସ୍ତୁ ଭୂଇଁକୁ ଛୁଇଁବା ସମୟରେ ଏହାର ଉଚ୍ଚତା ଜିରୋ, ତେଣୁକରି ସ୍ଥିତୀୟ ଶକ୍ତି ଜିରୋ। ତେଣୁ ମୋଟ ଶକ୍ତିର ପରିମାଣ ହେଉଛି ହାଫ mv square. ଆମେ ଶକ୍ତି ସଂରକ୍ଷଣ ନିୟମରେ କହିଛେ, ବସ୍ତୁଟି ପ୍ରାରମ୍ଭିକ ଅବସ୍ଥାରେ ଯେତିକି ଶକ୍ତି ଥାଏ, ଶେଷରେ ମଧ୍ୟ ସେତିକି ଶକ୍ତି ଥାଏ। ଆମେ ଦେଖିଲେ ବସ୍ତୁ ଉପରେ ଥିଲେ ବସ୍ତୁର ମୋଟ ଶକ୍ତି ହେଉଛି mgh ଏବଂ ତଳକୁ ଆସିଲା ବେଳକୁ ବସ୍ତୁର ମୋଟ ଶକ୍ତି ହେଉଛି ହାଫ mv square. ତେଣୁ ଶକ୍ତି ସଂରକ୍ଷଣ ନିୟମ ଅନୁସାରେ mgh is equal to half mv square. ବର୍ତ୍ତମାନ ଆମେ ସବୁଗୁଡ଼ିକର ମୂଲ୍ୟ ପକେଇଦେବା। M ର ପରିମାଣ ହେଉଛି କେତେ? 5। G ହେଉଛି ଏଠି ଦେଇଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ 10 ଏବଂ ଉଚ୍ଚତା ଦେଇଛି 20 ମିଟର ଏବଂ half mv square, half 5 into v square. ତାହେଲେ ସବୁଗୁଡ଼ିକ ଆମେ କଣ କରିବା? ବାମପଟକୁ ନେଇ ଆସିବା। V square is equal to 5 ଗୁଣନ 10 ଗୁଣନ 20। ଏଠି ଦୁଇଟା ହରା ହେଇଛି, ଏପଟକୁ ଆସିଲେ ଗୁଣନ 2 ବିଭକ୍ତ 5। ବର୍ତ୍ତମାନ ଆମେ ଏଠି 5କୁ 5 କାଟିଦେଲେ, ତାହେଲେ କେତେ ହେଲା? 10 ଗୁଣ ହେଲେ 10, 20 ଆଉ 2କୁ ଗୁଣିଲେ ହେଲା 400। ଭି ସ୍କୋୟାର ବାହାରିଲା ଆମର 400। ତାହେଲେ ଭି କେତେ ହବ? ଭି is equal to 400ର ବର୍ଗମୂଳ, ସେଟା ହଉଛି 20 ମିଟର ପର ସେକେଣ୍ଡ। ହେଲା ପିଲାମାନେ, ପ୍ରଶ୍ନଟି ବେଶୀ କଷ୍ଟ ନୁହେଁ, ତୁମେ ଚାହିଁଲେ ନିଜେ ବି କରିପାରିବ। ଯୋଉମାନେ କରିସାରିଛ ବହୁତ ଭଲ କଥା, ଯଦି ତୁମେ କରିନ ନିଜେ ଏଟାକୁ ଆଉ ଥରେ ଘରେ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଦେଖିବା ପାୱାର। କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ। ପାୱାରକୁ ଆମେ କଣ କହିଲେ? ତାହେଲେ ପାୱାରର ସଂଜ୍ଞା ହେଉଛି, ପାୱାର ହେଉଛି କାର୍ଯ୍ୟ ବାଇ ସମୟ। ତାହେଲେ ପାୱାରକୁ ଆମେ ଲେଖୁଛେ ପି, କାର୍ଯ୍ୟକୁ ଡବ୍ଲୁ ଏବଂ ସମୟକୁ ଟି। ତାହେଲେ P is equal to W by T. ଏଇ ଫର୍ମୁଲାଟି ପିଲାମାନେ ମନେ ରଖିବ, P is equal to W by T. ଯଦି ଡବ୍ଲୁ ର ମୂଲ୍ୟ ଦେଇଛି, କାର୍ଯ୍ୟର ମୂଲ୍ୟ ଦେଇଛି, ସମୟର ମୂଲ୍ୟ ଦେଇଛି, ତୁମେ ପାୱାର ବାହାର କରିପାରିବ। ସେହିପରି ଯଦି ପାୱାରର ମୂଲ୍ୟ ଦେଇଛି ଏବଂ ସମୟର ମୂଲ୍ୟ ଦେଇଛି, ସେଥିରୁ ମଧ୍ୟ ତୁମେ କାର୍ଯ୍ୟ ବାହାର କରିବ। ତେଣୁକରି ତୁମକୁ ଫର୍ମୁଲାଟି ମନେ ରଖିବାଟା ଜରୁରୀ। ପାୱାର ମଧ୍ୟ ଏକ ଅଦିଶ ରାଶି। କାର୍ଯ୍ୟ ଆମେ ପଢିଲେ, କାର୍ଯ୍ୟ ଏକ ଅଦିଶ ରାଶି, ଶକ୍ତି ମଧ୍ୟ ଏକ ଅଦିଶ ରାଶି ଏବଂ ପାୱାର ମଧ୍ୟ ଏକ ଅଦିଶ ରାଶି। ପାୱାରର ଏକକ ଦେଖିବା। ପାୱାରର ଏକକ ହେଉଛି P is equal to W by T. W କାର୍ଯ୍ୟର ଏକକ ହେଉଛି ଜୁଲ, 1 ଜୁଲ ବାଇ 1 ସେକେଣ୍ଡ, ବା ଆମେ ତାକୁ ଲେଖିପାରିବା 1 J by 1 second. ଏଟାକୁ କୁହାଯାଉଛି ୱାଟ୍। ତାମାନେ ପାୱାରର ଏକକ ହେଉଛି କଣ? ୱାଟ୍। ମନେ ରଖିବ ପିଲାମାନେ। ବର୍ତ୍ତମାନ ଆମେ ଦେଖିବା ପାୱାରର କିଛି ବଡ ଏକକ ଦେଖିବା। ହେଲା ତ, ୱାଟର ବଡ ଏକକ ହେଉଛି କିଲୋ ୱାଟ୍। 1 କିଲୋ ୱାଟ୍ ଯେ କେତେ? 1000 ୱାଟ୍। ସେହିପରି ଆହୁରି ମଧ୍ୟ ବଡ ଏକକ ଅଛି ମେଗାୱାଟ୍, ଯୋଉଟା ହଉଛି 10 ଲକ୍ଷ ୱାଟ୍। ଏବଂ ୱାଟର ଅନ୍ୟ ଏକକ ହଉଛି ହର୍ସ ପାୱାର, ଯାହାର ପରିମାଣ ହଉଛି 786 ୱାଟ୍। ଏଟା ତୁମେ ପିଲାମାନେ ମନେ ରଖିବ, ଏଗୁଡ଼ିକ ସର୍ଟ କୋଶ୍ଚିନ୍ MCQ ରେ ଆସିପାରିବ। ବର୍ତ୍ତମାନ ଏଇ ପାୱାର ଉପରେ ଆମେ ଗୋଟେ ପ୍ରୋବ୍ଲେମଟି କରିବା। ଦେଖ, ପ୍ରଶ୍ନଟି ପଢି ଦଉଛି। ଯଦି ଗୋଟିଏ CFL bulb 20 ସେକେଣ୍ଡରେ 300 ଜୁଲ ଶକ୍ତି ବ୍ୟବହାର କରେ, ତେବେ ବଲ୍ବର ପାୱାର ନିର୍ଣ୍ଣୟ କର। ହେଲା, ତାହେଲେ ଆମକୁ କଣ ଦେଇଛି? ସମୟ ଦେଇଛି 20 ସେକେଣ୍ଡ ଏବଂ ଶକ୍ତି ବା କାର୍ଯ୍ୟର ପରିମାଣ ଦେଇଛି 300 ଜୁଲ। ତାହେଲେ ଆମେ ଲେଖିବା ଶକ୍ତି ବା କାର୍ଯ୍ୟ W ର ପରିମାଣ କେତେ ଦେଇଛି? 300 ଜୁଲ। ଏବଂ ସମୟ କେତେ ଦେଇଛି? ସମୟ T is equal to 20 ସେକେଣ୍ଡ। ତାହେଲେ ଆମେ ଜାଣିଛେ ପାୱାର ଫର୍ମୁଲା କଣ? P is equal to W by T। ଦେଖିବା, P is equal to W by T। W ରେ ପକେଇଦେବା 300 ଜୁଲ ବାଇ 20 ସେକେଣ୍ଡ। କେତେ ହେଲା? କଟିଯିବ। ତାହେଲେ ଆମର ଉତ୍ତର କେତେ ଆସିଲା? 15 ୱାଟ ହେଲା। ତାହେଲେ ବଲ୍ବର ପାୱାର କେତେ? 15 ୱାଟ। ସହଜ ଅଛି ପିଲାମାନେ, ତେଣୁକରି ତୁମକୁ ଫର୍ମୁଲା ମନେ ରଖିବାକୁ ପଡିବ। ଏହିପରି ଭାବରେ ତୁମେ ବହୁତ ସହଜରେ ଏଭଳି ପ୍ରଶ୍ନର ଉତ୍ତର କରିପାରିବ ଏବଂ ବଲ୍ବର ପାୱାର ନିର୍ଣ୍ଣୟ କରିପାରିବ। ଏହାପରେ ଶକ୍ତିର ବ୍ୟବସାୟ ଏକକ। 1 କିଲୋୱାଟର ଗୋଟିଏ ମେସିନ 1 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କଲେ ଯେତିକି ପାୱାର ବ୍ୟବହାର କରେ, ତାକୁ 1 କିଲୋୱାଟ ଘଣ୍ଟା ବୋଲି କୁହାଯାଏ। ହେଲା, ଆମେ ଯୋଉ ୱାଟ ବିଷୟରେ ପଢିଲେ, ଯଦି ତାହା ସହିତ ଆମେ ସମୟକୁ ଯୋଡ଼ିଦେବା, ତାହେଲେ ତାହା ହଉଛି ଶକ୍ତିର ବ୍ୟବସାୟ ଏକକ। ଯେମିତି ଆମ ଘରେ କଣ ହଉଛି, ଇଲେକ୍ଟ୍ରିକ ମିଟର ରିଡିଂ ଆସୁଛି, ସେତେବେଳେ ସେମାନେ କିଛି ୟୁନିଟରେ ସେ ମିଟରଟିକୁ ଦେଉଛନ୍ତି, ଏତିକି ୟୁନିଟ ଲାଗି ସେ କେତେ ଟଙ୍କା ଚାର୍ଜ କରୁଛନ୍ତି। ତ ସେଇ ୟୁନିଟ କାହାକୁ କହିବା? ଏହି 1 କିଲୋୱାଟ ଘଣ୍ଟାକୁ ଆମେ କଣ କରୁଛେ? 1 ୟୁନିଟ ବୋଲି କହୁଛେ। ତେଣୁକରି ଯେତେବେଳେ 1 କିଲୋୱାଟର ଗୋଟିଏ ମେସିନ 1 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛି, ସେତେବେଳେ ଆମର କେତେ ଶକ୍ତି ଖର୍ଚ୍ଚ ହଉଛି? 1 ୟୁନିଟ ଶକ୍ତି ଖର୍ଚ୍ଚ ହେଉଛି। ତାହେଲେ 1 କିଲୋୱାଟ ଘଣ୍ଟାକୁ ଆମେ ଲେଖିପାରିବା 1 kWh। ତାହେଲେ 1 କିଲୋୱାଟ ଘଣ୍ଟା 1 ୟୁନିଟ କୁହାଯାଏ। 1 କିଲୋୱାଟ ଘଣ୍ଟା ଯେ 1 କିଲୋୱାଟ ଗୁଣନ 1 ଘଣ୍ଟା। 1 କିଲୋୱାଟ ମୁଁ କହିଲି କେତେ? 1000 ୱାଟ। 1 ଘଣ୍ଟା 3600 ସେକେଣ୍ଡ ତୁମେ ଜାଣିଛ। 1 ଘଣ୍ଟା ଯେ କେତେ? 60 ମିନିଟ। 1 ମିନିଟ ଯେ 60 ସେକେଣ୍ଡ। ତାହେଲେ କେତେ ହେଲା? 3600 ସେକେଣ୍ଡ। ଏଇଟା ତୁମେ ସବୁବେଳେ ମନେ ରଖିଥିବ, ସାଙ୍ଗେ ସାଙ୍ଗେ ତୁମକୁ ପ୍ରୋବ୍ଲେମ କରିବା ପାଇଁ ସହଜ ହେବ। ତ 1 ଘଣ୍ଟା ହେଉଛି 3600 ସେକେଣ୍ଡ। ଏ ଦୁଇଟା ଯାକ ଆମେ ଗୁଣିଲେ କେତେ ହେଲା? 336 ଲକ୍ଷ, 36 ଲକ୍ଷ ଜୁଲ ହେଲା। ତାହେଲେ 1 କିଲୋୱାଟ ଘଣ୍ଟାର ପରିମାଣର ମୂଲ୍ୟ ହେଉଛି 3.6 ଗୁଣନ 10 to the power 6 joule ବା 1 ୟୁନିଟ ଯାହାକୁ କୁହାଯାଉଛି 1 କିଲୋୱାଟ ଘଣ୍ଟା, ଯାହାର ପରିମାଣ ହେଉଛି 3.6 ଗୁଣନ 10 to the power 6 joule। ଆସ ଦେଖିବା, ଆମେ ଗୋଟେ ପ୍ରୋବ୍ଲେମଟେ କରିନେବା। ପ୍ରଶ୍ନଟିକୁ ପିଲାମାନେ ପଢ ଏବଂ ନିଜେ ଖାତାରେ କରିବାକୁ ଚେଷ୍ଟା କର। ପ୍ରଶ୍ନଟି ହେଉଛି, ଗୋଟିଏ 20 ୱାଟର ବଲ୍ବ ଦୈନିକ 5 ଘଣ୍ଟା ଲେଖାଏଁ ଜଳେ, ତେବେ ଜୁନ ମାସରେ ସମୁଦାୟ କେତେ ୟୁନିଟ ବିଦ୍ୟୁତ ଖର୍ଚ୍ଚ ହେବ? ତାହେଲେ ଏଠି ପାୱାରର ପରିମାଣ ଦେଇଛି 20 ୱାଟ ଏବଂ ସମୟ ଦେଇଛି 5 ଘଣ୍ଟା। ତାହେଲେ ଆମେ ଲେଖିବା, ଆମେ ଜାଣିଛେ କଣ? 1 କିଲୋୱାଟ ଘଣ୍ଟା ଯେ 1 ୟୁନିଟ। ଆଚ୍ଛା, ପ୍ରଥମେ ଦେଖିବା, ପାୱାର ମୂଲ୍ୟ ଦେଇଛି 20 ୱାଟ, ସମୟ ଦେଇଛି କେତେ? 5 ଘଣ୍ଟା ହେଲା। ତାହେଲେ ଆମେ କେତେ ବିଦ୍ୟୁତ ଖର୍ଚ୍ଚ ହବ? ଆମେ ଶକ୍ତିର ପରିମାଣ ଆମେ ଜାଣିଲେ କଣ ହବ? P into T into ସମୟ। କେତେ ଦିନ ଅଛି ଜୁନ ମାସରେ? ଜୁନ ମାସ ହଉଛି କେତେ? 30 ଦିନ। ତାହେଲେ ଦେଖିବା, ପି ର ମୂଲ୍ୟ କେତେ ଅଛି? 20 ଗୁଣନ ସମୟ କେତେ ଅଛି? 5 ଘଣ୍ଟା ଗୁଣନ ଦିନ ସଂଖ୍ୟା ହଉଛି 30। ତାହେଲେ କେତେ ହେଲା? 20 ପଞ୍ଚା 100, 100କୁ 300ରେ ଗୁଣିଲେ କେତେ ହେଲା? 3000 କିଲୋ ୱାଟ ଘଣ୍ଟା ହେଲା। ତ 3000 କିଲୋ ୱାଟ ଘଣ୍ଟାକୁ ଆମେ କଣ କରିପାରିବା? 3 ୟୁନିଟ ବୋଲି କହିବା। ହେଲା। ତାହେଲେ ଜୁନ ମାସରେ ଆମର ମୋଟ 3 ୟୁନିଟ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ। ଆଚ୍ଛା, ବର୍ତ୍ତମାନ ପିଲାମାନେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, ଏଠି ଦେଖ, ମୁଁ ପ୍ରଶ୍ନ ଉତ୍ତର ଲେଖିଦେଇଛି। ତୁମେ ପ୍ରଥମ ଦୁଇଟିକୁ ଦେଖିବ ଏବଂ ତା ସହିତ ଦ୍ୱିତୀୟ ଦୁଇଟିକୁ ତୁଳନା କରିକିରି ଲେଖିବ। ହେଲା, ବର୍ତ୍ତମାନ ପ୍ରଥମେ ଦେଇଛି ୱାଟ ଜୁଲ ପର ସେକେଣ୍ଡ। ୱାଟ କୁ କେମିତି ଆମେ ବାହାର କରୁଛେ? ଜୁଲ ପର ସେକେଣ୍ଡ କଲେ ଆମେ ୱାଟ ପାଉଛେ। ସେମିତି ଜୁଲ is equal to dash କେତେ ହବ?
ଆଚ୍ଛା, ଆମେ ଜାଣିଥିଲେ ନା କାର୍ଯ୍ୟ ହଉଛି F into S। ତାହେଲେ F ହଉଛି, ବଳର ଏକକ ହଉଛି ନ୍ୟୁଟନ ଇଣ୍ଟୁ କଣ? ମିଟର। ତାହେଲେ ଏହାର ଉତ୍ତର କଣ ହେବ? Newton into metre. ସେହିପରି ଦ୍ୱିତୀୟ ପ୍ରଶ୍ନଟି ଦେଖ। ସ୍ଥିତିଜ ଶକ୍ତିର ପରିମାଣ ହେଉଛି mgh। ସ୍ଥିତିଜ ଶକ୍ତି ବାହାର କରିବାର ଫର୍ମୁଲା ହେଉଛି mgh। ତେବେ ଗତିଜ ଶକ୍ତି ଡ୍ୟାଶ କଣ ହେବ?
EK half.
Half, ହଁ, half. EK is equal to half.
EK 1 by 2 V M V square.
M V square. ହଁ, ଭେରି ଗୁଡ। ଗତିଜ ଶକ୍ତିର ପରିମାଣ ହେଉଛି half m v square. Very good. ଆଚ୍ଛା, ବର୍ତ୍ତମାନ ଦେଖ, କାର୍ଯ୍ୟ ଏକ ଅଦିଶ ରାଶି, ସେହିପରି ଶକ୍ତି ଡ୍ୟାଶ। କୁହ, ଶକ୍ତି କଣ ହେବ?
ଅଦିଶ ରାଶି।
ଭେରି ଗୁଡ, ଠିକ କହିଛ।
ସଦିଶ ରାଶି।
ଶକ୍ତି ମଧ୍ୟ ନାଇଁ, ସଦିଶ ରାଶି ନୁହେଁ, ଏହା ମଧ୍ୟ ଅଦିଶ ରାଶି, କାରଣ ଶକ୍ତିର କେବଳ ପରିମାଣ ଥାଏ, ଦିଗ ନଥାଏ। ତେଣୁକରି ଏହା ମଧ୍ୟ ଅଦିଶ ରାଶି। Very good. ଆଚ୍ଛା, ବର୍ତ୍ତମାନ W is equal to F into S। ସେମିତି P, power, is equal to dash କଣ ହେବ? କୁହ, ପାୱାର କଣ ହେବ?
W by T.
Very good, ଠିକ କହିଛ। ପାୱାରକୁ ନିର୍ଣ୍ଣୟ କରିବା ପାଇଁ ହଉଛି ବାଇ ଟି, କାର୍ଯ୍ୟ ବାଇ ସମୟ। ଆଚ୍ଛା, ବର୍ତ୍ତମାନ ପାହାଡ ତଳକୁ ଖସିବା ବା ମାଧ୍ୟାକର୍ଷଣ ଜନିତ ବଳ ଦିଗକୁ ଯିବାକୁ ଆମେ କଣ କହୁଛୁ? ଯୁକ୍ତାତ୍ମକ କାର୍ଯ୍ୟ ବା ପ୍ଲସ ଡବ୍ଲୁ। ସେମିତି ପାହାଡ ଉପରକୁ ଚଢିବା ଡ୍ୟାଶ। ପାହାଡ ଉପରକୁ ଚଢିବା କଣ ହେବ?
Minus W.
Very good, ଏଟା ହବ ବିଯୁକ୍ତାତ୍ମକ କାର୍ଯ୍ୟ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଗତିଜ ଶକ୍ତି ବସ୍ତୁର ଗତି ଯୋଗୁ ଏବଂ ସ୍ଥିତିଜ ଶକ୍ତି ଡ୍ୟାଶ। ବସ୍ତୁର ଗତି ଯୋଗୁ ଯେଉଁ ଶକ୍ତି ଆହରଣ ହୋଇଥାଏ, ତାହାକୁ ଆମେ ଗତିଜ ଶକ୍ତି କହିଥାଉ। ତେବେ ସ୍ଥିତିଜ ଶକ୍ତି ଡ୍ୟାଶ କଣ ହେବ? ବସ୍ତୁର କଣ ଯୋଗୁ ଆମେ ସ୍ଥିତିଜ ଶକ୍ତି ଆହରଣ କରିଥାଉ? ସଂଜ୍ଞାରେ କହିଥିଲି, ବସ୍ତୁର ଗତି ଯୋଗୁ ଯେଉଁ ଶକ୍ତି ଆହରଣ କରୁଛେ, ତାହାକୁ ଆମେ ଗତିଜ ଶକ୍ତି କହୁଛୁ। ସେହିପରି କଣ, ବସ୍ତୁର ଅବସ୍ଥାନ ଯୋଗୁ ଯେଉଁ ଶକ୍ତି ଆହରଣ କରିଥାଉ, ତାହାକୁ ଆମେ ସ୍ଥିତିଜ ଶକ୍ତି ବୋଲି କହୁଛୁ। ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 1 ନ୍ୟୁଟନ ଇଣ୍ଟୁ 1 ମିଟର ସମାନ 1 ଜୁଲ। ସେହିପରି 1 ଡାଇନ ଇଣ୍ଟୁ 1 ସେଣ୍ଟିମିଟର ଡ୍ୟାଶ। ନ୍ୟୁଟନ ଏବଂ ମିଟରର ସିଜିଏସ୍ ଏକକ ହେଉଛି ଡାଇନ ଏବଂ ସେଣ୍ଟିମିଟର। 1 ଡାଇନ ଇଣ୍ଟୁ 1 ସେଣ୍ଟିମିଟର କଣ ହେବ କୁହ, କୁହ। ହଁ, ଠିକ ଅଛି, କୁହ। Very good, 1 erg. ହଁ, ଠିକ ଅଛି, ଏଟା ହଉଛି 1। Very good. ଆଚ୍ଛା, ବର୍ତ୍ତମାନ କାର୍ଯ୍ୟ ଏକ ଅଦିଶ ରାଶି, ବଳ ଏକ ଡ୍ୟାଶ। କାର୍ଯ୍ୟ ଅଦିଶ ରାଶି, ବଳ ଡ୍ୟାଶ। ବଳର ଆମେ ଫର୍ମୁଲା ଜାଣିଛେ, ନ୍ୟୁଟନଙ୍କ ଗତି ନିୟମ, ବଳ F is equal to M into A। ତ ଏଟା କଣ ହେବ? ଅଦିଶ ରାଶି କି କଣ ହେବ? ବଳର ଦିଗ ଅଛି ନା ନାହିଁ? ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବଳ ପ୍ରୟୋଗ ହଉଛି। ତାହେଲେ ଯଦି ଦିଗରେ ବଳ ପ୍ରୟୋଗ ହଉଛି, ତାହାକୁ ଆମେ କଣ କହିବା?
ଅଦିଶ ରାଶି।
ଅଦିଶ ରାଶି ନୁହେଁ, ମୁଁ କହିଲି ବଳ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଛି, ତାହେଲେ ଆମେ କଣ କହିବା ବଳକୁ? ବଳ ଏକ ସଦିଶ ରାଶି, ଏହା ଏକ ଦିଗ ଅଛି ଏବଂ ପରିମାଣ ଅଛି। ଆଚ୍ଛା, ଜୁଲ କାର୍ଯ୍ୟ ୱାଟ ଡ୍ୟାଶ। କାର୍ଯ୍ୟର ଏକକ ଜୁଲ, ସେହିପରି ୱାଟ କାହାର ଏକକ? ଜୁଲ କାର୍ଯ୍ୟ ୱାଟ ଡ୍ୟାଶ। କୁହ, କୁହ, ଠିକ ଅଛି, ଠିଆ ହୁଅ, କୁହ। ୱାଟ କାହାର ଏକକ? ଭେରି ଗୁଡ, ୱାଟ ହେଉଛି ପାୱାରର ଏକକ।
Thank you, ma'am.
Thank you. ଆଚ୍ଛା, ବର୍ତ୍ତମାନ ଦେଖ, ବଳ ନ୍ୟୁଟନ, ଶକ୍ତି ଡ୍ୟାଶ। ବଳର ଏକକ ନ୍ୟୁଟନ, ସେଇଭଳି ଶକ୍ତିର ଏକକ କଣ ହେବ? ବଳ ନ୍ୟୁଟନ, ଶକ୍ତି ଡ୍ୟାଶ। କହିଥିଲି କାର୍ଯ୍ୟର ଏକକ ଯାହା, ଶକ୍ତିର ଏକକ ତାହା। ତ କାର୍ଯ୍ୟର ଏକକ କଣ?
ଜୁଲ।
କୁହ। Very good. ଶକ୍ତିର ଏକକ ମଧ୍ୟ ଜୁଲ। Thank you. ବର୍ତ୍ତମାନ ଆମେ ଦେଖିବା ଏକ ମୁହଁ ମୁହେଁ ସାଙ୍ଗେ ସାଙ୍ଗେ ହଉଥିବା ପ୍ରୋବ୍ଲେମ ଗୁଡାକ ଦେଖିବା। ଏଥିରେ ମୁଁ ଅପସନ ଦେଇଛି। ପ୍ରଥମ ପ୍ରଶ୍ନଟି ପଢୁଛି ପିଲାମାନେ। 5 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର ପଥରେ 3 ଘେରା ବୁଲୁଥିବା ଏକ ବସ୍ତୁ ଉପରେ 10 ନ୍ୟୁଟନ ବଳ ପ୍ରୟୋଗ କଲେ କାର୍ଯ୍ୟର ପରିମାଣ କେତେ ହେବ? 5 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ପଥରେ ଯଦି ଗୋଟିଏ ବସ୍ତୁ 3 ଘେରା ବୁଲୁଥାଏ, ତାହେଲେ ସେଥିରେ 10 ନ୍ୟୁଟନ ବଳ ପ୍ରୟୋଗ ହେଲେ ଏହାର କାର୍ଯ୍ୟର ପରିମାଣ କେତେ ହେବ? ଅପସନ ଏ ହେଉଛି 0, ବି 5, ସି 15 ଏବଂ ଡି ହେଉଛି 50। କହିଥିଲି ପିଲାମାନେ, ବୃତ୍ତାକାର ପଥରେ ଯଦି ବସ୍ତୁଟି ଗୋଟିଏ ସ୍ଥାନରୁ ବାହାରି ପୁଣି ସେଇ ସ୍ଥାନରେ ପହଞ୍ଚୁଛି, ସେ ଯେତେ ଘେରା ଘୁରିଲେ ବି ତାର କଣ କରୁଛି? ପ୍ରାରମ୍ଭିକ ସ୍ଥାନକୁ ସେ ଯାଉଛି। ତାହେଲେ କଣ ହବ? ଏଠି ବିସ୍ଥାପନ ହେବ 0। ବିସ୍ଥାପନ 0 ହେଲେ କଣ ହବ? କାର୍ଯ୍ୟ କଣ ହେବ? W is equal to F into S। ଏଠି ଯଦି ବିସ୍ଥାପନ 0 ହେଇଗଲା, F into 0, ତାହେଲେ କାର୍ଯ୍ୟ ବି ହେବ 0। ତ ଆନ୍ସର ହବ ଏ, 0 କାର୍ଯ୍ୟ ହେଲା। କହିଥିଲି ନା, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିବା ଏବଂ ପୃଥିବୀ ଚାରିପଟେ ଉପଗ୍ରହ ମାନେ ଘୁରିବା, ସେଠି ଶୂନ କାର୍ଯ୍ୟ ହୋଇଥାଏ। ତେଣୁ କାର୍ଯ୍ୟ ହେବ 0। ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍, ପରିବେଗ 5 ସେଣ୍ଟିମିଟର, ଏହାର ଗତିଜ ଶକ୍ତି 25 ଜୁଲ। ଯଦି ବସ୍ତୁର ପରିବେଗକୁ 4 ଗୁଣ କରାଯାଏ, ତେବେ ଗତିଜ ଶକ୍ତି କେତେ ହେବ? କେତେ ହେବ? ଆମେ ଗତିଜ ଶକ୍ତିର ଫର୍ମୁଲା ଜାଣିଛେ, ହାଫ ଏମ୍ ଭି ସ୍କୋୟାର ହେଲା। ଯଦି ଭି ର ପରିମାଣ 4 ଗୁଣ ହେଲା, ତାହେଲେ 4 ର ସ୍କୋୟାର କେତେ ହବ? 4 ର ସ୍କୋୟାର କେତେ ପିଲାମାନେ? 4 ର ସ୍କୋୟାର କେତେ?
16।
ଭେରି ଗୁଡ। ତ ଆନ୍ସର କଣ ହେବ? 2 ଗୁଣ 4।
16, option
Very good. Answer ହେବ 16 ଗୁଣ ହେଲା। ଏଟା ତୁମେ ସହଜରେ ମୁହେଁ ମୁହେଁ କରିବ, ସେଥିପାଇଁ ତୁମକୁ ବତାଉଛି। ତାପରେ 3 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଇଲେକ୍ଟ୍ରିକ ହିଟରର ପାୱାର 1500 ୱାଟ, ଏହା 10 ଘଣ୍ଟାରେ କେତେ ଶକ୍ତି ବ୍ୟବହାର କରିବ? 1500 ୱାଟ ଏବଂ 10 ଘଣ୍ଟା, ତାହେଲେ ଗୁଣନ କଲେ କେତେ ହବ? 15,000, 15,000 କିଲୋ ୱାଟ ଘଣ୍ଟା। ଏହାର ଅପସନ ଅଛି 5 ୟୁନିଟ, 10 ୟୁନିଟ, 15 ୟୁନିଟ ଏବଂ 20 ୟୁନିଟ। ଦୁଇଟାକୁ ଗୁଣିଲେ 15,000 କିଲୋ ୱାଟ ଘଣ୍ଟା ହେଲା। ତାହେଲେ କେତେ ୟୁନିଟ ହବ? ତାହା କେତେ ୟୁନିଟ ହବ? ଅପସନ ସି, 15 ୟୁନିଟ ହେଲା। 15,000 ୱାଟ ଘଣ୍ଟା ହେଲେ ଆମର କଣ ହେଲା? 15 କିଲୋ ୱାଟ ଘଣ୍ଟା ହେଲା, ତାହା ହଉଛି 15 ୟୁନିଟ। 20 କିଲୋ ୱାଟ ଘଣ୍ଟା ଯେ କେତେ ଜୁଲ? 36 ଗୁଣନ 10 to the power 6, 72 into 10 to the power 6 ନା 360 into 10 to the power 6 ନା 720 into 10 to the power 6? 1 kilowatt ଘଣ୍ଟା ଯେ କେତେ ପରିମାଣ ତାର କହିଥିଲି? 1 କିଲୋ ୱାଟ ଘଣ୍ଟା is equal to କେତେ? 3.6 into
Option A.
ଭୁଲ, ଅପସନ ଏ ହେବ ନାହିଁ। 1 କିଲୋୱାଟ ଘଣ୍ଟା 3.6 into 10 to the power 6 joule। ତାହେଲେ 20 କିଲୋୱାଟ ଘଣ୍ଟା ହେଲେ ଏଥିରେ କଣ କରିବା? ଗୁଣନ 20 କରିବା, କେତେ ହବ? 3.6 into 10 to the power 6 ରେ 20 ଗୁଣିଲେ ଆମର ଆନ୍ସର କଣ ଆସିବ? 72 into 10 to the power 6। Option ହବ ବି। ପିଲାମାନେ, ଏହା ଉପରେ ବିଷୟଟି ସରିଲା। ମୁଁ ତୁମକୁ ଗୃହ କାର୍ଯ୍ୟ ଦେଇଛି। ଏଇ ଗୃହ କାର୍ଯ୍ୟଟି କରି ତୁମେ ତୁମର ଶିକ୍ଷକଙ୍କୁ ଦେଖେଇବ। ଦେଖ, ଶକ୍ତି ସଂରକ୍ଷଣ ନିୟମ ଲେଖ। ଏକ ମୁକ୍ତ ପତନ ବସ୍ତୁର ଦୃଷ୍ଟାନ୍ତରେ ଏହି ନିୟମର ସତ୍ୟତା ପ୍ରତିପାଦନ କର। ଏବଂ ଗୋଟେ ପ୍ରୋବ୍ଲେମ ଅଛି, 500 ୱାଟ ବିଶିଷ୍ଟ ଦୁଇଟି ଫ୍ୟାନ ଦୈନିକ 5 ଘଣ୍ଟା ଲେଖାଏଁ ଏବଂ 100 ୱାଟ ବିଶିଷ୍ଟ ପାଞ୍ଚଟି ବଲ୍ବ ଦୈନିକ 12 ଘଣ୍ଟା ଲେଖାଏଁ ଚାଲିଲେ ୟୁନିଟ ପିଛା 5 ଟଙ୍କା ହିସାବରେ ଜାନୁଆରୀ ମାସରେ ଗ୍ରାହକକୁ କେତେ ଟଙ୍କା ଦେବାକୁ ପଡିବ? ଏ ଦୁଇଟି କରିବ। ମୁଁ ଭାବୁଛି ବିଷୟଟିକୁ ତୁମେ ଭଲ ଭାବରେ ବୁଝିପାରିଛ। ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ତୁମେ ଠିକ ଭାବରେ ଦେଲ। ତେଣୁକରି ପରୀକ୍ଷାରେ ବିଶେଷ ଅସୁବିଧା ହେବନି। ତୁମେ ଫର୍ମୁଲା ଗୁଡ଼ିକ ନିଶ୍ଚୟ ମନେ ରଖିବ। ଧନ୍ୟବାଦ।